ବର୍ତ୍ତମାନ ବଡ଼ ଖବର, ଓୟୋରେ ଯୁବତୀଙ୍କର ମୃତଦେହ ଠାବ। ଓୟୋରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଦୁଇ ମହଲା ଛାତରୁ ଖସି ପଡ଼ିଲେ 26 ବର୍ଷୀୟା ଯୁବତୀ। ଭୁବନେଶ୍ୱର ଜାଗମରାରେ ଘଟିଛି ଅଘଟଣ। ତେବେ ପଞ୍ଚସଖା ନଗର ଦାସ ଇନ୍ ଗେଷ୍ଟ ହାଉସ୍ ଓୟୋ ହୋଟେଲ ତଳୁ ମିଳିଲା ମୃତଦେହ। ଛାତ ଉପରୁ ଯୁବତୀ ଡେଇଁଛନ୍ତି ନା ଯୁବତୀଙ୍କୁ କିଏ ଠେଲି ଦେଇଛି, ତାହାର ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ଓୟୋରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ଦୁଇ ମହଲା ଛାତରୁ ଖସି ପଡ଼ିଲେ 26 ବର୍ଷୀୟା ଯୁବତୀ। ଭୁବନେଶ୍ୱର ଜାଗମରାରେ ଘଟିଛି ଏଭଳି ଅଘଟଣ। ତେବେ ପଞ୍ଚସଖା ନଗର ଦାସ ଇନ୍ ଗେଷ୍ଟ ହାଉସ୍ ଓୟୋ ହୋଟେଲ ତଳୁ ମିଳିଛି ମୃତଦେହ। ତେବେ ନୟାଗଡ଼ ଅଞ୍ଚଳର ସୋନାଲି ମହାପାତ୍ର ଗତକାଲି ନିଜ ପୁରୁଷ ବନ୍ଧୁ ବିଭୂତି ପ୍ରତିହାରଙ୍କ ସହ ଏକ ବାଇକ୍ରେ ଆସି ଦାସ ଇନ୍ ଗେଷ୍ଟ ହାଉସ୍ରେ ରହିଥିଲେ। ତେବେ ଉଭୟଙ୍କ ଭିତରେ କଥା କଟାକଟିକୁ ନେଇ ବଚସା ହୋଇଥିଲା। ତେବେ ଆଜି ସକାଳୁ ଓୟୋରେ ସୋନାଲିଙ୍କର ସନ୍ଦେହଜନକର ମୃତ୍ୟୁ ଘଟିଛି। ତେବେ ଏହା ଆତ୍ମହତ୍ୟା ନା ହତ୍ୟା, ତାହା ଏଯାବତ୍ ସ୍ପଷ୍ଟ ହୋଇପାରି ନାହିଁ। ଯାହା ସୂଚନା ମିଳୁଛି, ସୋନାଲିଙ୍କ ମୃତ୍ୟୁର ରହସ୍ୟ ଖୋଳତାଡ଼ କରୁଛି ପୋଲିସ। ବର୍ତ୍ତମାନର ଯାହା ବଡ଼ ଖବର ଆସୁଛି କି ଓୟୋରେ ଯୁବତୀଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଦୁଇ ମହଲା ଛାତରୁ ଖସି ପଡ଼ିଛନ୍ତି 26 ବର୍ଷୀୟା ଯୁବତୀ। ଯୁବତୀଙ୍କର ନାଁ ହେଉଛି ସୋନାଲି ମହାପାତ୍ର। ସେ ନୟାଗଡ଼ ଅଞ୍ଚଳରେ ରହୁଛନ୍ତି। ସେ ତାଙ୍କର ପୁରୁଷ ବନ୍ଧୁ ବିଭୂତି ପ୍ରତିହାରଙ୍କ ସହ ଗତକାଲି ଏକ ବାଇକ୍ରେ ଆସି ଦାସ ଇନ୍ ଗେଷ୍ଟ ହାଉସ୍ରେ ରହିଥିଲେ। ତେବେ ଉଭୟଙ୍କ ଭିତରେ କଥା କଟାକଟିକୁ ନେଇ ବଚସା ହୋଇଥିଲା, ଯାହାର ଆଜି ସକାଳେ ସୋନାଲିଙ୍କର ମୃତ୍ୟୁଦେହ ଠାବ ହୋଇଛି ଓୟୋରେ। ତେବେ ଯାହା ସୂଚନା ମିଳୁଛି, ସୋନାଲିଙ୍କର ମୃତ୍ୟୁର ରହସ୍ୟ ଖୋଳତାଡ଼ କରୁଛି ଖଣ୍ଡଗିରି ପୋଲିସ।